ଗତକାଲି କିଛି ସମୟ ଧରି ବର୍ଷା ପବନ ତାଣ୍ଡବ ରଚିଥିଲା। ବଡ଼ ବଡ଼ ଗଛ ଉପାଡ଼ି ଫୋପାଡ଼ି ଦେଲା, ଭୟଙ୍କର ପବନ ବହିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ନିର୍ଦ୍ଧୁମ ବର୍ଷା ଲୋକଙ୍କ ଛାତିରେ ଭୟ ସୃଷ୍ଟି କରିଲା। କାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ପବନ ଅନେକ କିଛି କ୍ଷୟକ୍ଷତି କରିଛି। ବିଜୁଳି ଘଡ଼ଘଡ଼ିରେ ଅନେକ ଲୋକଙ୍କ ଜୀବନ ଯାଇଛି। ଗତକାଲି ଦିନସାରା ଗରମ ସହ ଗୁଳୁଗୁଳି ଅନୁଭୂତ ହୋଇଥିଲା। ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ନଥିଲେ ମଧ୍ୟ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଆଉ ଅପରାହ୍ନ ପର୍ଯ୍ୟନ୍ତ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିବା ସହରବାସୀ ରାତିରେ କାଳବୈଶାଖୀର ତାଣ୍ଡବ ଦେଖିଛନ୍ତି। ରାତି ପ୍ରାୟ 9:30 ବେଳକୁ ଆକାଶରେ କଳା ବାଦଲ ଘୋଟି ଆସିବା ସହ ଚାହୁଁ ଚାହୁଁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ଏଥିସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ବିଜୁଳି ସହ ଘଡ଼ଘଡ଼ି ମାରିବାରୁ ଯିଏ ଯେଉଁଠି ପାରିଲେ ସୁରକ୍ଷା ଲୋଡ଼ିଲେ। ସେପଟେ ହଠାତ୍ ବର୍ଷା ହେବାରୁ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଗାଁ ଗଣ୍ଡାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବର୍ଷା ପବନ ସମୟରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ବେଳେ ବଜ୍ରପାତ ଯୋଗୁଁ ବିଭିନ୍ନ ସ୍ଥାନରେ 6 ଜଣଙ୍କ ଜୀବନ ଯାଇଛି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଗାନ୍ଧୀଛକ ମୀନା ବଜାରରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ହିଞ୍ଜିଳି ଥାନା ଚାନ୍ଦୁଲି ଗାଁରେ ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ରାଇକିଆ କତିଙ୍କିଆରେ ଜଣେ ମହିଳାଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି। ଆଜି ବି ବର୍ଷା କରିବ ତାଣ୍ଡବ, ତେଣୁ ଭୁଲରେ ବର୍ଷା ସମୟରେ ଘରୁ ପଦାକୁ ଗୋଡ଼ ପକାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।